ପ୍ରତ୍ୟୁଷରୁ ଅଞ୍ଜଳି ଦେବା ସହିତ ଦୁର୍ଗାଙ୍କୁ ବିଶେଷ ପୂଜା ଆଜି କରାଯାଇଛି। ବିଭିନ୍ନ ଶିଳ୍ପାଞ୍ଚଳ ସହିତ ମହାନଗରୀରେ ଏହି ଦୁର୍ଗା ପୂଜାରେ ପ୍ରତ୍ୟେକ ବିଭୋର ହେବା ସଙ୍ଗେ ସଙ୍ଗେ ବିଶେଷ କରି କୋଲକାତାର ମେଟିଆବୁରୁଜ ଗାର୍ଡେନ ରିଚ୍ ଅଞ୍ଚଳରେ ଦୁର୍ଗା ପୂଜାର ଚମକ ନିଆରା ହୋଇଛି। 1947 ମସିହା ଠାରୁ ଏଠାରେ ଓଡ଼ିଆ ଭାଷାଭାଷୀମାନେ ଅଷ୍ଟଦଶଭୁଜା ଦୁର୍ଗା ପୂଜା ଆରମ୍ଭ କରିଥିଲେ କି ସେତେବେଳେ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା, ଜଣେ ଓଡ଼ିଆ ଶ୍ରମିକ ସେଠାରେ ସ୍ୱପ୍ନାଦେଶ ପାଇ ଦେବୀ ଦୁର୍ଗାଙ୍କ ଅଷ୍ଟଦଶଭୁଜା ମୂର୍ତ୍ତି ଏଠାରେ ପୂଜା କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଶାନ୍ତି ପ୍ରତିଷ୍ଠା ହୋଇଥିଲା। ସେହି ଭାବଧାରାକୁ କେନ୍ଦ୍ର କରି ଓଡ଼ିଆ ଭାଷାଭାଷୀମାନେ ଏହି ଗାର୍ଡେନ ରିଚ୍ ଅଞ୍ଚଳରେ ଅଷ୍ଟଦଶଭୁଜା ଦେବୀଙ୍କ ପୂଜା କରୁଛନ୍ତି। ଏହି ପୂଜା ମଧ୍ୟରେ କେବଳ ହିନ୍ଦୁ ନୁହନ୍ତି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ପ୍ରତ୍ୟେକ ଧର୍ମାବଲମ୍ବୀ ମାନେ ଏହି ପୂଜା ସହିତ ଯୁକ୍ତ ଅଛନ୍ତି। ସେମାନେ କୁହନ୍ତି ଦେବୀ ଦୁର୍ଗାଙ୍କୁ କୌଣସି ଧର୍ମ ଭିତରେ, ଜାତି ଭିତରେ, ବର୍ଣ୍ଣ ଭିତରେ ସୀମିତ ନୁହେଁ, ପ୍ରତ୍ୟେକ ଏକାକାର ହୋଇ ଏହି ଦେବୀଙ୍କୁ ପୂଜା କରନ୍ତି। ବିଶେଷ କରି ଓଡ଼ିଆମାନେ ଏହି ଦୁର୍ଗା ପୂଜାର ନେତୃତ୍ୱ ନେଉଥିବାରୁ ସେ ଏହାର ପ୍ରାଧାନ୍ୟ ରହିଛି। ସରକାରୀ ଏବଂ ବେସରକାରୀ ସୂତ୍ରରେ ମଧ୍ୟ ସେମାନେ ଗୁରୁତ୍ୱ ଦିଅନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଗାର୍ଡେନ ରିଚ୍ ଉତ୍କଳ ସମାଜର କର୍ମକର୍ତ୍ତାମାନେ। ସେମାନେ ଏହି ଦୁର୍ଗା ପୂଜା କରନ୍ତି ଏବଂ ଏହି ଦୁର୍ଗା ପୂଜାର ବିଶେଷତା କ'ଣ ଆମେ ତାଙ୍କୁ ପଚାରିବା। ସାର୍,
1947 ମସିହାରେ ଆମର କଲିକତା ମହାନଗରୀର ଏଇ ମେଟିଆବୁରୁଜ ଅଞ୍ଚଳରେ ଏଇ ଗାର୍ଡେନ ଉତ୍କଳ ସମାଜ ସ୍ୱର୍ଗୀୟ ବୀରଭଦ୍ର ନାୟକଙ୍କ ଉପସ୍ଥିତିରେ ଏଇଟା ପ୍ରତିଷ୍ଠା ହୋଇଥିଲା ଏବଂ ଏହାର ଏଇ ଗାର୍ଡେନ ଉତ୍କଳ ସମାଜର ମୁଖ୍ୟ ଆକର୍ଷଣ 18 ହାତ ଦୁର୍ଗା ପୂଜା। 18 ହାତ ଦୁର୍ଗା ପୂଜା କଲିକତା ମହାନଗର ବିରଳ। ଏଇ 18 ହାତ ଦୁର୍ଗା ମା ଦୁର୍ଗାଙ୍କୁ ଏଇଟା ସମ୍ପୂର୍ଣ୍ଣ ଓଡ଼ିଶା ପରମ୍ପରାରେ, ଉତ୍କଳୀୟ ପରମ୍ପରାରେ ପୂଜାଟି ପାଳନ କରାଯାଏ। ଆଜି ମହାନବମୀ। ମୁଁ ଏହି ଅବସରରେ ଆମର ଆଜି ଏଇ ବର୍ଷର 72ତମ ଦୁର୍ଗା ପୂଜାର ପରିଚାଳନା କମିଟି ସେକ୍ରେଟାରୀ କାଳନ୍ଦୀ ମିଶ୍ର ଏବଂ ସଭାପତି ବିଜୟ କୁମାର ନାୟକ ଓ କୋଷାଧ୍ୟକ୍ଷ।
ଦୁର୍ଗା ପୂଜା ମଧ୍ୟରେ କ'ଣ ବିଶେଷ ଦର୍ଶାଇବାକୁ ଚାହାନ୍ତି?
ଦୁର୍ଗା ପୂଜାର ବିଶେଷ ଦର୍ଶାଇବାକୁ ହେଉଛି ଏଇଟା ମାନେ ଆମ ଭିତରେ ହିନ୍ଦୁ ମୁସଲମାନ ସମସ୍ତେ ମିଳିତ ଭାବରେ ଦୁର୍ଗା ପୂଜାକୁ ଆମେ ପାଳନ କରୁଛୁ। ଏ ହେଉଛି ମୁଖ୍ୟ ଆକର୍ଷଣ। ଆଉ ଏଠି 18 ହାତ ଦୁର୍ଗା ପୂଜା ଏଠି ମାନେ ପୂଜା ପାଆନ୍ତି, ଯାହାକି ଏଇଟା ସାରା ଭାରତବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପଶ୍ଚିମବଙ୍ଗରେ ଆମର ଓଡ଼ିଆମାନେ ଏଟାକୁ ପାଳନ କରୁଛନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ଓଡ଼ିଆ ସଂଗଠନର ମୁଖ୍ୟ ଯଦୁମନାଥ ପଣ୍ଡା ମହାଶୟ। ସେ ଏହି ସମ୍ପର୍କରେ କ'ଣ କୁହନ୍ତି ତାଙ୍କଠାରୁ ଆମେ ଶୁଣିବା।
ଜୟ ଜଗନ୍ନାଥ। ଏ 18 ଦୁର୍ଗା ଗାର୍ଡେନ ଉତ୍କଳ ସମାଜ 1948 ମସିହାରେ ସ୍ଥାପନ ହୋଇଥିଲା ସ୍ୱର୍ଗତର ବୀରଭଦ୍ର ନାୟକଙ୍କ ନେତୃତ୍ୱରେ। ସେତେବେଳେ ଏହାର ନାଁ ଥିଲା ଅଲଗା। ମୂଳ ଲକ୍ଷ୍ୟ ଥିଲା ଗଣ୍ଡଗୋଳ ପରିସ୍ଥିତି ସମାଧାନ କରିବା ପାଇଁ। ଦଙ୍ଗା 1946 ମସିହା ପରେ ବହୁ ବିଶୃଙ୍ଖଳା ଲାଗି ରହିଥିଲା। ତେଣୁ ସମାଜର ଶାନ୍ତି ପ୍ରତିଷ୍ଠା ପାଇଁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଜୈନ ସମସ୍ତଙ୍କ ମଧ୍ୟରେ ଏକତାର ଭାବ ଆଣିବା ପାଇଁ ସ୍ୱର୍ଗତର ବୀରଭଦ୍ର ନାୟକଙ୍କ ନେତୃତ୍ୱରେ ଗଢ଼ି ଉଠିଥିଲା ଉତ୍କଳ ସମାଜ। ଏ ସମାଜର ମୁଖ୍ୟ ଲକ୍ଷ୍ୟ ଥିଲା ଏଥିରେ ନୈଶ ବିଦ୍ୟାଳୟ ରାତିରେ ପାଠପଢ଼ା ହେଉଥିଲା ଏବଂ ଦୁର୍ଗା ପୂଜା ସମୟରେ ଦୁର୍ଗା ପୂଜା ହେଉଥିଲା, ଜନ୍ମାଷ୍ଟମୀରେ ଜନ୍ମାଷ୍ଟମୀ ପାଳନ କରାହେଉଥିଲା, ହୋଲିରେ ହୋଲି ଖେଳା ହେଉଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ଓଡ଼ିଆମାନଙ୍କର ବହୁ କାଳଖାନା ବନ୍ଦ ହେବା ପରେ ଏଠି ଅସ୍ତିତ୍ୱ କମିଯାଇଛି। ତେଣୁ ବର୍ତ୍ତମାନ ମୁଖ୍ୟ ଧରି ଆସିଛୁ 18 ହାତ ଦୁର୍ଗା ପୂଜା। ଏହି ଦୁର୍ଗା ପୂଜା ହିନ୍ଦୁ ମୁସଲିମ ସମସ୍ତଙ୍କର ଐକ୍ୟ ଭାବରେ ତିଆରି ହେଉଛି। ତାର ଜ୍ୱଳନ୍ତ ପ୍ରମାଣ ଆମ ସାଙ୍ଗରେ ଅଛନ୍ତି 25 ବର୍ଷ ବୋଲି ଏକ ଆମର କେସିୟର ମହମ୍ମଦ ସକିଲ ଅହମ୍ମଦ ଖାନ। ସେ ଆମ ସହିତ ତାଳ ତାଳ ମେଳେଇ କରି ଆସିଛନ୍ତି। ପୂଜା ଚାଲିଛି, କୌଣସି ବାଧାବିଘ୍ନ ନାହିଁ। ପଶ୍ଚିମବଙ୍ଗ ସରକାର ତା ଏଠାକାର ସ୍ଥାନୀୟ ଲୋକମାନଙ୍କର ସମସ୍ତଙ୍କର ସହଯୋଗ କ୍ରମେ ଆମେ ମାନେ ଏଇ ପୂଜାଟିକୁ ଦୀର୍ଘ ଚଳାଇ ଆସିଛୁ ଏବଂ ଆମର ଏଇ ପୂଜାରେ ପ୍ରଶାସନ ବେଳେ ସବୁଠୁ ଲମ୍ବା ମାନେ ରାସ୍ତା ଆମେ ଅତିକ୍ରମ କରୁ।
ଏଠି ଓଡ଼ିଆ ସଂଗଠନଙ୍କ ମତ ଯେ 1947 ମସିହାରେ ଯେତେବେଳେ ସ୍ୱାଧୀନତା ହେଲା ସେତେବେଳେ ଏଠି ରକ୍ତ ନଦୀ ବହୁଥିଲା, ଏଠି ହିନ୍ଦୁ ମୁସଲିମ ମଧ୍ୟରେ ସନ୍ତ୍ରାସ ଲାଗୁଥିଲା। ସେହି ପରିସ୍ଥିତିରେ ଏହି ଅଷ୍ଟାଦଶ ଭୁଜା ଦେବୀଙ୍କ ପୂଜା ପାଇଁ ବଳଭଦ୍ର ନାୟକଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ସେହି ସମୟରେ ଆରମ୍ଭ ହେଲା ଏହି ପୂଜା, ଯେଉଁ ପୂଜା କି ଏବେ ବି ଶାନ୍ତି, ସାମ୍ୟ, ମୈତ୍ରୀର ବାର୍ତ୍ତା ବହନ କରେ। ଆମେ ଆଉ ଜଣେ ସଂଗଠକକୁ ପଚାରିବା ଯେ ଏହି ଦୁର୍ଗା ପୂଜାର ଚମକ କ'ଣ, ଆର ବିଶେଷତା କ'ଣ?
ଉତ୍କଳ ସମାଜ ତରଫରୁ ସମସ୍ତ ଉତ୍କଳବାସୀମାନଙ୍କୁ ଶୁଭ ଶାରଦୀୟ ଓ ଅଭିନନ୍ଦନ। ଦୁର୍ଗା ପୂଜାର ଆମର 1948 ମସିହା ଠାରୁ ଗାର୍ଡେନ ରିଚ୍ ଉତ୍କଳ ସମାଜ ଏହି ପୂଜାଟି ଅନୁଷ୍ଠିତ ହୋଇଆସୁଛି। କିନ୍ତୁ ପ୍ରଥମରୁ ଧରି ନିଅନ୍ତୁ ଯେଉଁଭଳି ପୂଜା ଆମେ ଆରମ୍ଭ କରିଆସିଥିଲୁ, ବର୍ତ୍ତମାନ ଆମର ଉତ୍କଳବାସୀମାନେ କମିଯିବାରୁ ଶିଳ୍ପ ବନ୍ଦ ହେଇଯାଉଛି, ଉତ୍କଳବାସୀମାନେ ନାହାନ୍ତି, ତେଣୁ ଗୋଟିଏ ଆର୍ଥିକ ସଙ୍କଟ ଦେଖାଯାଉଛି। ପୂଜା ପରିଚାଳନା କରିବା ପାଇଁ ଆମର ଯେଉଁ ଖର୍ଚ୍ଚ ଅଛି ସେଟା ଆମେ ଠିକ୍ ଭାବରେ।
ଏଇ ଦୁର୍ଗା ପୂଜାର ଆଧ୍ୟାତ୍ମିକ ଚେତନା କ'ଣ?
ଆଧ୍ୟାତ୍ମିକ ଚେତନା ଆମେ ସମସ୍ତ ଉତ୍କଳବାସୀମାନଙ୍କୁ ଏବଂ ସମସ୍ତ କମ୍ୟୁନିଟି ନେଇକି, ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏକତ୍ରିତ କରିକି ରଖିବା ପାଇଁ ଏବଂ ସମସ୍ତଙ୍କୁ ନେଇକି ଆମେ ଏକା ସାଙ୍ଗରେ ଚାଲିବା ପାଇଁ ଆମର ଏଇ ଦୁର୍ଗା ପୂଜାର ମୁଖ୍ୟ ଉଦ୍ଦେଶ୍ୟ।
ଏଇ ଦୁର୍ଗା ପୂଜାରେ କେବଳ ଓଡ଼ିଆ ଭାଷାଭାଷୀ ନୁହନ୍ତି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ପ୍ରତ୍ୟେକ ଧର୍ମାବଲମ୍ବୀମାନେ ଯୁକ୍ତ ଅଛନ୍ତି। ଆମେ ପଚାରିବା ଜଣେ ବଙ୍ଗୀୟ ଭଉଣୀ, ଯିଏକି ଏଇ ଦେବୀ ଦୁର୍ଗାଙ୍କୁ ଆରାଧନା କରିବା ପାଇଁ ଏଇ ଦୁର୍ଗା ମଣ୍ଡପକୁ ଛୁଟି ଆସିଛନ୍ତି, ତାଙ୍କର ଏଇ ଦୁର୍ଗା ପୂଜା ସମ୍ପର୍କରେ ତାଙ୍କର କ'ଣ ମତ? ମା।
বাংলার। আমরা এই পুজোটা ছোটোবেলা থেকে, আমাদের এখানে জন্ম, আমরা এই পুজোটা দেখে আসছি। 18 দুর্গা পুজো যে এরমভাবে উড়িষ্যাবাসী লোকেরা তুলে ধরেছে, সেটা আমাদের কাছে খুব বড় আনন্দিত। এখন আমরা সেই আনন্দটা পাই না, আশেপাশে অনেক অনেক কিছু।
এমনি দেবী দশভুজা পূজা পান, এখানে অষ্টদশভুজা 18 হাত দুর্গা পূজা পাচ্ছেন, এটাই কি আপনার মত?
হ্যাঁ, 18 দুর্গা, এইটা 18 দুর্গা পুজো মানে কি আমাদের উড়িষ্যাবাসীর মধ্যে এই প্রথম আমরা দেখলাম যে এখানে একটা এত বড় পুজোটা।
আপনি এই পুজো দেখে কি মনে করেন?
এই পুজোটা কি মনে করি, এই পুজোটা বছরে একবার আসে, হ্যাঁ, সেটা আমাদের ভাই বোনেরা হিন্দু মুসলিম বাঙালি সবাই মিলে একটা আনন্দ পাই, এটাই হচ্ছে আমাদের কাছে মূল।
ଆମେ ଶୁଣିଲେ ଓଡ଼ିଆ ଭାଷାଭାଷୀମାନଙ୍କ ଠାରୁ, ବଙ୍ଗୀୟ ଭାଷାଭାଷୀମାନଙ୍କ ଠାରୁ, ସେମାନେ କୁହନ୍ତି ଯେ ଏଇ ଅଷ୍ଟଦଶଭୁଜା ଦୁର୍ଗା ପୂଜା ମଧ୍ୟରେ ସେମାନେ ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ସୃଷ୍ଟି କରନ୍ତି। କେବଳ ଏଇ ଗାର୍ଡେନ୍ ରିଚ୍ ନୁହେଁ, ଏଇ କୋଲକାତାର ସମଗ୍ର ଅଞ୍ଚଳରେ ଏଇ ଦୁର୍ଗା ପୂଜା ଯେପରି ମୁଖରିତ ହୋଇଛି, ଯେପରି ଗଣ ଉତ୍ସବର ରୂପ ନେଇଛି ଏବଂ ପ୍ରତ୍ୟେକଙ୍କ ମତ ଏଇ ଦୁର୍ଗା ପୂଜା ମଧ୍ୟରେ ହିଁ ନିଜ ମଧ୍ୟରେ ସୌମ୍ୟ ଶାନ୍ତି ପ୍ରତିଷ୍ଠା କରିବେ। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଅନ୍ୟ ଜଣେ ବଙ୍ଗୀୟ ଶ୍ରଦ୍ଧାଳୁ, ସେ ସମ୍ପର୍କରେ କ'ଣ କୁହନ୍ତି, ବିଶେଷ କରି ଅଷ୍ଟଦଶଭୁଜା ମୂର୍ତ୍ତି ସମ୍ପର୍କରେ କ'ଣ କୁହନ୍ତି, ତାଙ୍କଠାରୁ ଆମେ ଶୁଣିବା। ସାର୍।
হ্যাঁ, হ্যালো, গার্ডেনরিচ উৎকল সমাজ, আমি বলছি, উৎকল সমাজ থেকে বলছি আমি। যেটা আমাদের পুজো অনেক বছরের 47 থেকে হচ্ছে, 1947। আমরা চাই পুজোটা যেন ভালো করে হোক, আমরা সহযোগিতা পাই মানুষের কাছ থেকে, সবাইকে নিয়ে আনন্দ করে এই পুজোটা যেন সারা বছর হোক, আরও যেন লোক আসুক আমাদের কাছে, এই পুজোটা আনন্দ করে ভালো করে হোক। কারণ এই পুজোটা অত বছর ধরে আমাদের লোকজন রিটায়ার হয়ে চলে যাচ্ছে, আমরা লোকজন না পেলে আমরা কী করে, টাকা পয়সা দরকার, আমাদের সহযোগিতা চাই। সহযোগিতা না হলে আমার পুজোটা হবে কী করে? সেই সকালে আমাদের কিছু সাহায্য চাই, আমরা যেন এটা কিছু করতে পারি। এই আমরা এটা যদি বিল্ডিং না করতে পারলাম, আমরা কী করে করবো সব এই সহযোগিতা।
ପ୍ରତ୍ୟେକଙ୍କ ମତ ଯେ ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ଜର୍ଜରିତ। ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ପଶ୍ଚିମବଙ୍ଗରୁ ହ୍ରାସ ପାଉଛି। ଏହା ସତ୍ତ୍ୱେ ବି ଓଡ଼ିଆ ଶିକ୍ଷା ସଂସ୍କୃତିର ବଜାୟ ରଖିବା ସଙ୍ଗେ ସଙ୍ଗେ ଧର୍ମୀୟ ପରମ୍ପରା ଦୁର୍ଗା ପୂଜା କିପରି ତାର ବିଶେଷତା ରକ୍ଷା କରିବ, ସେଥିପାଇଁ ପ୍ରତ୍ୟେକ ବ୍ୟସ୍ତ ହୋଇଛନ୍ତି। ପ୍ରତ୍ୟେକଙ୍କ ମତ ଯେ ଧର୍ମ ହେଉଛି ବ୍ୟକ୍ତିଗତ ଭାବେ ଗ୍ରହଣ କରାଯାଇପାରେ, କିନ୍ତୁ ଉତ୍ସବ ପ୍ରତ୍ୟେକଙ୍କର। ଏହି ଭାବାର୍ଥକୁ କେନ୍ଦ୍ର କରି ଓଡ଼ିଆ ଭାଷାଭାଷୀମାନଙ୍କ ସହିତ ଅନ୍ୟ ଭାଷାଭାଷୀମାନେ ଯୁକ୍ତ ହୋଇଛନ୍ତି ଏବଂ ଗାର୍ଡେନ୍ ରିଚ୍ ଭଳି ବହୁ ଭାଷା, ବହୁ ଜାତି, ବହୁ ସମ୍ପ୍ରଦାୟର ଲୋକଙ୍କ ନିକଟରେ ଏହି ଅଷ୍ଟଦଶଭୁଜା ଦୁର୍ଗା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଏହା ଜାଣିବା ଉଚିତ ଯେ ପଶ୍ଚିମବଙ୍ଗରେ ଏକମାତ୍ର ଏହି ଗାର୍ଡେନ୍ ରିଚ୍ ଏବଂ ଉତ୍କଳ ସମାଜ ଦ୍ୱାରା ଓଡ଼ିଆ ଭାଷାଭାଷୀମାନଙ୍କ ଦ୍ୱାରା ଏହି ଅଷ୍ଟଦଶଭୁଜା ଦୁର୍ଗା ପୂଜା ପାଉଛନ୍ତି ଏବଂ ଏହାପରେ ଆଉ କୌଣସି ଜାଗାରେ ଅଷ୍ଟଦଶ ଭୁଜା ଦୁର୍ଗା ନାହାନ୍ତି, ଯାହାକୁ ନେଇକରି ପଶ୍ଚିମବଙ୍ଗ ସମେତ ବିଭିନ୍ନ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଓଡ଼ିଆ ଭାଷାଭାଷୀମାନେ ଏହା ମଧ୍ୟରେ ନିଜର ସଂସ୍କୃତି, ନିଜର ସ୍ୱତନ୍ତ୍ରତା, ନିଜର ପରମ୍ପରାକୁ ବଜାୟ ରଖି।
ନିଶ୍ଚିତ ଭାବରେ ପ୍ରମୋଦ, ଯାହା ଆପଣ କହୁଛନ୍ତି ଓଡ଼ିଶାର ବାସ୍ନା ରହିଛି ଏବଂ ଏକ ସୁନ୍ଦର ବାର୍ତ୍ତା ନେଇକି ସେଠାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରମୋଦ ମହାନ୍ତି କୋଲକାତା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କୋଲକାତାରେ ସିଧାସଳଖ ଦେଖୁଥିଲେ ଅଷ୍ଟଦଶଭୁଜା ରୂପରେ ମା ଦର୍ଶନ ଦେଉଛନ୍ତି ଏବଂ ସବୁ ସମ୍ପ୍ରଦାୟର ଲୋକେ ସେଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ବିଶେଷ ଭାବରେ ଓଡ଼ିଆମାନେ ସେଠାରେ ରହି ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସିଧାସଳଖ କୋଲକାତାରୁ ଚିତ୍ର ଦେଖାଉଥିଲେ ପ୍ରମୋଦ ମହାନ୍ତି।